ହେମାଙ୍ଗୀ ସତ୍ୟ ହୃଦୟ ପ୍ରାଣବଲ୍ଲଭ। ଆଗୋ ଗତା ଗତା ତମ୍ବଗ ବିଶ୍ୱବନେ, ଗତା ଗତା ତମ୍ବଗ ବିଶ୍ୱବନେ ତୈନସ୍ତନେ ଛାରେ ଚନ୍ଦନ କୁଙ୍କୁମ ଚର୍ଚିତଙ୍ଗେ ଆକାଶ ମଧ୍ୟେ, ଆକାଶ ମଧ୍ୟେ ବସୁ ଶୀତଳାଙ୍ଗେ ନକ୍ଷତ୍ର ନକ୍ଷତ୍ର ମଧ୍ୟେ ଏବଂ ଚନ୍ଦ୍ରରେଖା। ହେମାଙ୍ଗୀ ସତ୍ୟ ହୃଦୟ କଡ଼ମକದ ଚିରୁବನ ହିରଣି ଆହା ପିତି ବତ୍ସଳ ଆହା ରେଡ଼ି। ଆଗୋ ପ୍ରାଣ ବନ୍ଧବୀରେ, ଆରେ ପ୍ରାଣ ବନ୍ଧବୀରେ, କେବେ ଶୁଣ ବର ବାଣୀରେ। ବ୍ୟର୍ଥେ ଶୋକ କିମ୍ବା ତୁମ୍ଭେ କରୁଛଲ ନାରୀରେ। କେବଳ ପୁତ୍ର ସଖୀ ଗୋ ଗର୍ଭେ କରିଥିଲ ଜାତ, ସେ ପୁତ୍ର ଯୋଗୁ ମୋର ମରଣ ନିହତରେ। ଆଗ ମୁଁ ଯେବେ ମରନ୍ତି ସଖୀ ଗୋ, ସେ ପ୍ରହ୍ଲାଦ କି କରନ୍ତା ହିଁ ତୋତେ? ଏଥକୁ ବିଚାର ସଖୀ ଗୋ ରାଣୀ ତୋର ଚିତରେ। ଆଗୋ ଶ୍ରୀମାନଙ୍କର ଧର୍ମରେ ଏ ତ ନାରୀମାନଙ୍କର ଧର୍ମ ପତି ସେବା ମୂଳ। ପତିର ବିନୁ ଆବର ଏ ବ୍ୟର୍ଥ ସକଳ। ପ୍ରାଣବଲ୍ଲଭୀ କଣ ମକତ ଶ୍ରୀମନ ହିରଣି ପିତା ମାତା, ଏ ପିତା ମାତା ଭ୍ରାତା ଯେ ତନୟକୁ ଦୁହିତା ମାତୁଳଙ୍କୁ ଆଦି କରି ଗୋ ଏ ବାନ୍ଧବ ଖୁଣୁତା ସକଳ ସମ୍ପଦ ଗୋଟି ଗୋ ଏଥିବ ସମଦୁଳେ। ଏକ ମାତ୍ର ଗୃହସ୍ଥ ନିଧନ ହୋଇଲେ ତଦରିନା। ତା ସୁନ୍ଦରୀ ରେ ବର ପ୍ରିୟ ସଖୀ ରେ, ସଖୀ ରେ। ହେମାଙ୍ଗୀ ଶାନ୍ତ ହୃଦୟ ପ୍ରାଣନାୟକୀ କଡ଼ମା କଥା ଛିଡ଼ିବ ନାହିଁ ରାଣୀ। ସୁନ୍ଦରୀ ଆ ଯାବତ ମଙ୍ଗଳ କରେ ଏ ହୁଏ ହତ। ଯାବତ ମଙ୍ଗଳ ପୁଣି ଗୋ ହୁଏ ହତ। ଏ ବେଦ ବିହୁନେ ବ୍ରାହ୍ମଣ ଟଇ ଯେ ମନ୍ଦ ସେଇ ମତେ ହୋଇ ଗଲି ଗୟନ ସଦନ୍ତେ ଏ ଜନ ସଦନ୍ତେ ସ୍ତ୍ରୀ ସ୍ୱାମୀ ଅନ୍ତେ ଯେବେ ସେ ହୋ ଥାନ୍ତି ଦେହ ଧରି। ତା ନା ତା ଆ ନା ତା ନା। ଶୁଣ ଗୋ ପ୍ରିୟ ସଖୀ ଗୋ, ଶୁଣ ରେ ପ୍ରିୟ ସଖୀ ରେ, ଏ ନୀତି ଧର୍ମଶାସ୍ତ୍ର ବାଣୀ। ଏ ସ୍ତ୍ରୀଙ୍କର ଗତି ମୁକ୍ତି ପତି ସେବା ମଣିରେ। ଏ ଯୁବତୀଙ୍କ ଜୀବନକୁ ଗୋ, ଯୁବତୀଙ୍କ ଜୀବନକୁ ଅଟେ ପ୍ରାଣ ପତିରେ। ଏ ସ୍ୱାମୀ ବିନୁ ଆନ ନାହିଁ ନାରୀଙ୍କର ସଦ୍ଗତିରେ। ଯେଉଁ ନାରୀ ପତିଙ୍କ ବିନୁ, ଯେଉଁ ନାରୀ ପତିଙ୍କ ବିନୁ ଅଟନ୍ତି ଜଗତେ, ନ ଭକ୍ଷନ୍ତେ ପିତୃଦେବ, ଏ ବାଣୀ ତାହାଙ୍କର ହସ୍ତେ। ଆଗୋ ମୃତ ପିଣ୍ଡ ସଙ୍ଗେ ଯାର, ମୃତ ପିଣ୍ଡ ସଙ୍ଗେ ଯାର, ଏ ମିଥବା ରଙ୍ଗ ଲେଖି ଆମର ଜୀବନ ପୁଣି ଏ ନୁହଁ ସୁଖୀ ଗୋ। ଏ କଥା ସ୍ୱରୂପ ହାରେ ଲେଖିଛି ପୁରାଣେ, ଏ କଥା ସ୍ୱରୂପ ହାରେ ଏ କହିଛି ପୁରାଣେ। ଏ ପତିଙ୍କ ବିନା ଜୀବନକୁ, ଏ ପତି ବିନା ତୁମ ଜୀବନକୁ ନ ରଖିବ କ୍ଷଣେ। ପ୍ରାଣ ବଲ୍ଲଭୀ ହେମାଙ୍ଗୀ ଶାନ୍ତ ହୃଦୟ। ଆଗୋ ଦୁଗ ଦୁଗ ମହାସତୀ ଏହା ମନେ ଏ ବିଚାର ନ କର। ହେ ସ୍ୱାମୀ ସ୍ନେହ ଛାଡ଼ି ପୁତ୍ର ପାଇଁ ଏକା ଚିନ୍ତା କରୁ। ହେମାଙ୍ଗୀ ଶାନ୍ତ ହୃଦୟ ରାଣୀ କଣ ମୋ କଥା ଶୁଣିବ ନାହିଁ? ଆଗ ମୁଁ ଦେଇଥିଲେ ସୁତରାଣୀ ଗୋ, ତୁମ୍ଭ ଗୋରେ କେତେ କେତେ, ତୁମ୍ଭ ଗୋରେ କେତେ କେତେ ପୁତ୍ର ହୋଇବେ ଯେ ଜାତ। ଏଥର କଥାକୁ କିମ୍ବା ଏଥର କଥାକୁ କିମ୍ବା କରୁଛ ଚିନ୍ତିତରେ।